ପାରିବାରିକ କଳହର କରୁଣ ପରିଣତି। ସନ୍ଦେହଜନକ ଅବସ୍ଥାରେ ଶଶୁର ଘରୁ ମିଳିଲା ମହିଳାଙ୍କର ମୃତଦେହ। ଭୁବନେଶ୍ୱର ପାହାଳ ଅଞ୍ଚଳରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ପାହାଳ ଅଞ୍ଚଳର ଦୀପକ କୁମାର ବାରିକର ସ୍ତ୍ରୀ ସୂଚିତା ଦାସ। ଶଶୁର ଘରେ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆସିଛି। ତେଣୁ ମୃତ୍ୟୁର ତଦନ୍ତ କରିବାକୁ ପାହାଳ ଥାନାରେ ଏତଲା ଦେଇଛନ୍ତି ମୃତ ପରିବାର ବର୍ଗ, ମହିଳାଙ୍କର ପରିବାର ଲୋକେ। ଏଥିସହିତ ଅଭିଯୋଗ ଅନୁଯାୟୀ 2013 ମସିହାରେ ମେ 12 ତାରିଖରେ ସୁଚିତା ଓ ଦୀପକଙ୍କର ବିବାହ ହୋଇଥିଲା। ବିବାହ ପରଠୁ ଶ୍ୱଶୁର ଘର ଲୋକେ ସୁଚିତାଙ୍କୁ ନିର୍ଯାତନା ଦେଉଥିଲେ। ଏପରିକି ବଳପୂର୍ବକ ଗର୍ଭ ନଷ୍ଟ କରିଥିବା ବି ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ସୁଚିତା ବାପ ଘରକୁ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ଅଣ୍ଡରଟେକିଂ ଲେଖି ସୁଚିତାଙ୍କୁ ଘରକୁ ନେଇଥିଲେ। ଗତ 10 ତାରିଖରେ ସୁଚିତାଙ୍କ ବାପାଙ୍କୁ ଫୋନ୍ କରି ସୁଚିତା ବିଷ ପିଇଥିବା ଜଣାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନେଉଥିବା କହିଥିଲେ। କିଛି ସମୟ ପରେ ପୁଣି ଫୋନ୍ କରି ସୁଚିତାଙ୍କର ମୃତ୍ୟୁ ହୋଇଥିବା ଜଣାଇଥିଲେ ଦୀପକ। ଝିଅର ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇକି ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ଏହାର ଉଚିତ ତଦନ୍ତ କରିବା ପାଇଁ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବହୁତ ଗାଳି ଦେଉଛନ୍ତି ଯେ ମୋ ପୁଅର କାନ ଖରାପ ମୁଁ କରିଛି, ଆଉ ସେଥିପାଇଁ 9 ଲକ୍ଷ ଟଙ୍କା ତାର ଅପରେସନ୍ ପାଇଁ ଖର୍ଚ୍ଚ ହେବ, ଆଉ ସେଟା ତୁ କେଉଁଠୁ ଆଣ, ତୁ ଦେ ବୋଲି ତାକୁ ଗାଳି ଦେଉଛନ୍ତି। ଆଉ ବୋଧେ ସେଥିରେ ମାନସିକ ଚାପରେ ସେଦିନ ସେ ରାତିରେ କ'ଣ ପିଇଦେଲା ବୋଲି ସେମାନେ କହୁଛନ୍ତି, ଯାହାଦ୍ୱାରା କି ଦିନ ରାତି 11ଟା ବେଳେ ମୋତେ ଫୋନ୍ ଆସିଲା ଯେ ସେ ହାଇଟେକ୍ ହସ୍ପିଟାଲ ଆଡ଼ମିଟ୍ ହେଇଛି। 3:50ରେ ରାସ୍ତାରେ ଫୋନ୍ ଆସିଲା ଯେ ମୋ ଝିଅ ଆଉ ନାହିଁ। ଡିମାଣ୍ଡ କରିଛି ତାର ମୋ ଝିଅ ପ୍ରତି ଉଚିତ ନ୍ୟାୟ ଦିଆଯାଉ, ଆଉ ତାର ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପୋଲିସରେ ବି ଏଫଆଇଆର୍ ଦେଇଛି, କିନ୍ତୁ ପୋଲିସର ନିଷ୍କ୍ରିୟତା ଜଣାପଡ଼ୁଛି ମୋତେ।
ଏବେ ଟର୍ଚର ସହି ସହିକି ସେ ଏମିତି ଷ୍ଟେପ୍ ନେଇଛି, ଆଉ ସେଟା କିନ୍ତୁ ଆମକୁ ସନ୍ଦେହ ହେଉଛି କି ସେ ମାନେ ମେଣ୍ଟାଲ ଇଏ ଇସ୍ୟୁ ପାଇଁ ମାନେ ତାକୁ ଯେଉଁ ଏମିତି ହାରାସମେଣ୍ଟ କରୁଛନ୍ତି କି ତାକୁ ଫୋର୍ସଫୁଲି ତାଙ୍କୁ ସେମିତି କରେଇକି କରାହେଇଛି। ଆଉ କାଲି ଏମିତି ହେଇସାରିଲା ପରେ ବି ସେ ଫୋନ୍ କରିକି ତମେ ଏମିତି ମାନେ ଆମକୁ ପାଗଳ ଝିଅକୁ ଇଏ କରିଦେଇଛ, ଇଏ ମାନେ ଠକି ଦେଇଛ।
ପାରିବାରିକ କଳହର କରୁଣ ପରିଣତି। ସନ୍ଦେହଜନକ ଅବସ୍ଥାରେ ଶଶୁର ଘରୁ ମିଳିଲା ମହିଳାଙ୍କର ମୃତଦେହ। ଭୁବନେଶ୍ୱର ପାହାଳ ଅଞ୍ଚଳରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ପାହାଳ ଅଞ୍ଚଳର ଦୀପକ କୁମାର ବାରିକର ସ୍ତ୍ରୀ ସୂଚିତା ଦାସ। ଶଶୁର ଘରେ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆସିଛି। ତେଣୁ ମୃତ୍ୟୁର ତଦନ୍ତ କରିବାକୁ ପାହାଳ ଥାନାରେ ଏତଲା ଦେଇଛନ୍ତି ମୃତ ପରିବାର ବର୍ଗ, ମହିଳାଙ୍କର ପରିବାର ଲୋକେ। ଏଥିସହିତ ଅଭିଯୋଗ ଅନୁଯାୟୀ 2013 ମସିହାରେ ମେ 12 ତାରିଖରେ ସୁଚିତା ଓ ଦୀପକଙ୍କର ବିବାହ ହୋଇଥିଲା। ବିବାହ ପରଠୁ ଶ୍ୱଶୁର ଘର ଲୋକେ ସୁଚିତାଙ୍କୁ ନିର୍ଯାତନା ଦେଉଥିଲେ। ଏପରିକି ବଳପୂର୍ବକ ଗର୍ଭ ନଷ୍ଟ କରିଥିବା ବି ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ସୁଚିତା ବାପ ଘରକୁ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ଅଣ୍ଡରଟେକିଂ ଲେଖି ସୁଚିତାଙ୍କୁ ଘରକୁ ନେଇଥିଲେ। ଗତ 10 ତାରିଖରେ ସୁଚିତାଙ୍କ ବାପାଙ୍କୁ ଫୋନ୍ କରି ସୁଚିତା ବିଷ ପିଇଥିବା ଜଣାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନେଉଥିବା କହିଥିଲେ। କିଛି ସମୟ ପରେ ପୁଣି ଫୋନ୍ କରି ସୁଚିତାଙ୍କର ମୃତ୍ୟୁ ହୋଇଥିବା ଜଣାଇଥିଲେ ଦୀପକ। ଝିଅର ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇକି ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ଏହାର ଉଚିତ ତଦନ୍ତ କରିବା ପାଇଁ ପାହାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବହୁତ ଗାଳି ଦେଉଛନ୍ତି ଯେ ମୋ ପୁଅର କାନ ଖରାପ ମୁଁ କରିଛି, ଆଉ ସେଥିପାଇଁ 9 ଲକ୍ଷ ଟଙ୍କା ତାର ଅପରେସନ୍ ପାଇଁ ଖର୍ଚ୍ଚ ହେବ, ଆଉ ସେଟା ତୁ କେଉଁଠୁ ଆଣ, ତୁ ଦେ ବୋଲି ତାକୁ ଗାଳି ଦେଉଛନ୍ତି। ଆଉ ବୋଧେ ସେଥିରେ ମାନସିକ ଚାପରେ ସେଦିନ ସେ ରାତିରେ କ'ଣ ପିଇଦେଲା ବୋଲି ସେମାନେ କହୁଛନ୍ତି, ଯାହାଦ୍ୱାରା କି ଦିନ ରାତି 11ଟା ବେଳେ ମୋତେ ଫୋନ୍ ଆସିଲା ଯେ ସେ ହାଇଟେକ୍ ହସ୍ପିଟାଲ ଆଡ଼ମିଟ୍ ହେଇଛି। 3:50ରେ ରାସ୍ତାରେ ଫୋନ୍ ଆସିଲା ଯେ ମୋ ଝିଅ ଆଉ ନାହିଁ। ଡିମାଣ୍ଡ କରିଛି ତାର ମୋ ଝିଅ ପ୍ରତି ଉଚିତ ନ୍ୟାୟ ଦିଆଯାଉ, ଆଉ ତାର ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପୋଲିସରେ ବି ଏଫଆଇଆର୍ ଦେଇଛି, କିନ୍ତୁ ପୋଲିସର ନିଷ୍କ୍ରିୟତା ଜଣାପଡ଼ୁଛି ମୋତେ।
ଏବେ ଟର୍ଚର ସହି ସହିକି ସେ ଏମିତି ଷ୍ଟେପ୍ ନେଇଛି, ଆଉ ସେଟା କିନ୍ତୁ ଆମକୁ ସନ୍ଦେହ ହେଉଛି କି ସେ ମାନେ ମେଣ୍ଟାଲ ଇଏ ଇସ୍ୟୁ ପାଇଁ ମାନେ ତାକୁ ଯେଉଁ ଏମିତି ହାରାସମେଣ୍ଟ କରୁଛନ୍ତି କି ତାକୁ ଫୋର୍ସଫୁଲି ତାଙ୍କୁ ସେମିତି କରେଇକି କରାହେଇଛି। ଆଉ କାଲି ଏମିତି ହେଇସାରିଲା ପରେ ବି ସେ ଫୋନ୍ କରିକି ତମେ ଏମିତି ମାନେ ଆମକୁ ପାଗଳ ଝିଅକୁ ଇଏ କରିଦେଇଛ, ଇଏ ମାନେ ଠକି ଦେଇଛ।